ଏକୁଟିଆ ଦେଖି ପ୍ରଫେସର ପୁଅ ମା ସହ କରିଦେଲା ଏମିତି। ଆଉ କେହି କିଛି ଜାଣିବା ପୂର୍ବରୁ ସଫା କରିଦେଲା ସବୁ, ଯାହାକୁ ଜାଣିବା ପରେ ଚକିତ କରିଦେବ ଆପଣଙ୍କୁ। ହଁ ଆଜ୍ଞା, ଇଏ ହେଉଛନ୍ତି ସେହି ପ୍ରଫେସର ପୁଅ, ଯିଏ ନିଜ ମାଙ୍କ ସହ କରିଛନ୍ତି ଏମିତି କିଛି। ଘରେ କେହି ରହୁନଥିବା ବେଳେ ଏକା ରହୁଥିଲେ ମା ଓ ପ୍ରଫେସର ପୁଅ। ଏମିତି କ'ଣ ହୋଇଥିଲା ଯେ କାହାକୁ ଜଣାପଡ଼ିଲା ନାହିଁ। 46 ବର୍ଷର ପୁଅ ଇକୋନୋମିକ୍ସରେ ପିଲାଙ୍କୁ ପାଠ ପଢ଼ାଉଥିଲେ। ପରିବାର କହିଲେ ଡକ୍ଟର ବାପାଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଗୋଟିଏ ବୋଲି ଭଉଣୀ ମଧ୍ୟ ବାହା ହୋଇଯାଇଥିଲେ। କେବଳ ଘରେ ରହୁଥିଲେ ବିଧବା ମା ଓ ପ୍ରଫେସର ପୁଅ। ପଡ଼ୋଶୀଙ୍କ କହିବା ଅନୁସାରେ ସବୁକିଛି ଠିକ୍ଠାକ୍ ଚାଲିଥିଲା ସେମାନଙ୍କ ଭିତରେ। ନା କେବେ ଝଗଡ଼ା, ନା କେବେ ପାଟିତୁଣ୍ଡ। ବହୁତ ଖୁସିରେ ରହୁଥିଲେ ମା ପୁଅ। ଅନେକ ଦିନ ଧରି ଘର ଦୁଆର ମୁହଁରେ ନ୍ୟୁଜ୍ ପେପର ପଡ଼ି ରହିଥିବାରୁ ସନ୍ଦେହ ହୋଇଥିଲା ପଡ଼ୋଶୀଙ୍କର। କବାଟ ଖୋଲି ଦେଖିଲା ବେଳକୁ ଦୁଇ ଜଣଙ୍କର ମୃତଦେହ ଘର ଭିତରେ ପଡ଼ିଛି। ଜଣେ ପ୍ରଫେସର ମିତ୍ରଭାନୁଙ୍କ ମାଙ୍କ ଦେହ ହୋଇଥିବା ବେଳେ ଦୂରରେ ଦେଖିବାକୁ ପାଇଥିଲେ ମିତ୍ରଭାନୁଙ୍କ ମୃତଦେହ। ଏସବୁ ଦେଖିବା ପରେ ସମସ୍ତେ ଚକିତ ହୋଇଯାଇଥିଲେ। ତାପରେ ପୋଲିସକୁ ଖବର ଦେଇଥିଲେ ପଡ଼ୋଶୀ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ପରେ ଜଣାପଡ଼ିଥିଲା ପ୍ରକୃତ ସତ। ପୋଲିସ ସୂଚନା ଅନୁସାରେ ସବୁକିଛି ଠିକ୍ଠାକ୍ ଚାଲିଥିବା ବେଳେ ପୂର୍ବରୁ ସବୁବେଳେ ମିତ୍ରଭାନୁ ନିଜେ ବାହା ହେବା ପାଇଁ ନିଜ ମାଙ୍କୁ କହୁଥିଲେ। ତାଙ୍କ ମା କିନ୍ତୁ ଶୁଣୁନଥିଲେ, ଯାହାକୁ ନେଇ ମିତ୍ରଭାନୁ ଡିପ୍ରେସନରେ ରହୁଥିଲେ। ପୁଣି ନିଜ ବାହାଘରକୁ ନେଇ ଜୁଲାଇ 10 ତାରିଖ ଦିନ ମା ପୁଅଙ୍କ ଭିତରେ କଥା ହୋଇଥିଲେ। ତଥାପି ତାଙ୍କ ମା ବାହାଘରକୁ ନେଇ କିଛି ଶୁଣିନଥିଲେ। ତାପରେ ପ୍ରଫେସର ପୁଅ ପାଲଟି ଯାଇଥିଲା ନର ରାକ୍ଷସ। ମାମୁଙ୍କ ସହ କଥା ହେବା ପରେ ରୋଷେଇ ଘରେ ଥିବା ଛୁରୀ ଆଣି ସିଧା ମାର ଗଳାକୁ କାଟିବା ସହିତ ନିଜେ ମଧ୍ୟ ଆତ୍ମହତ୍ୟା କରିଛନ୍ତି। ତାଙ୍କ ମା ତାଙ୍କ ବାହାଘର କରୁନଥିବାରୁ ମିତ୍ରଭାନୁ ତାଙ୍କ ମାଙ୍କୁ ହତ୍ୟା କରିଛନ୍ତି ବୋଲି ପୋଲିସ ସୂଚନା ଦେଇଛନ୍ତି। Bureau report, A1 Odia.